ଅକ୍ଟୋବର ମାସକୁ ଭାରତରେ ନେସନାଲ ଏୟାର ଫୋର୍ସ ଡେ ଭାବରେ ପାଳନ କରାଯାଏ। ବିଶେଷ କରି ଦେଶର ସୁରକ୍ଷାକୁ ନେଇ ଯେଉଁ ଦକ୍ଷ ପାଇଲଟମାନେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କୁ ସ୍ମରଣ କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ପୁରୀର ଯୁବ କଳାକାର ଶାଶ୍ୱତ ରଞ୍ଜନ ସାହୁ ବାୟୁବୀରମାନଙ୍କୁ ଏକ ନିଆରା ଢଙ୍ଗରେ ଏହି ଦିବସର ଶୁଭେଚ୍ଛା ଦେଇଛନ୍ତି। ସେ ୧୩୬୦ଟି ଦିଆସିଲି କାଠିରେ ଭାରତର ପ୍ରଥମ ତଥା ସ୍ୱାଧୀନତା ପୂର୍ବର ପ୍ରତିଷ୍ଠା ହୋଇଥିବା ରୟାଲ ଇଣ୍ଡିଆନ ଏୟାରଫୋର୍ସର ଏକ ନମ୍ବର ସ୍କ୍ୱାଡ୍ରନରେ ଥିବା ପ୍ରଥମ ଯୁଦ୍ଧ ବିମାନର ପ୍ରତିକୃତି ତିଆରି କରିଛନ୍ତି, ଯାହାକି ବେଶ ଆକର୍ଷଣୀୟ ହୋଇଛି। ଦିଆସିଲି କାଠିରେ ନିର୍ମିତ ଏହି କଳାକୃତି ତଥା ବିମାନର ଲମ୍ବ ୩୩ ଇଞ୍ଚ ଓ ଓସାର ୪୦ ଇଞ୍ଚ ରହିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।